ସରିଲା ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବିଜେପି ବିଧାୟକ ଦଳ ବୈଠକ ଶେଷ ହୋଇଛି। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଦଳ ଅଧିକାଂଶ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟସଭା ନିର୍ବାଚନ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ରାଜ୍ୟସଭାରେ ବିଜେପି ଦେବ 3 ପ୍ରାର୍ଥୀ, 5 ତାରିଖରେ ଭରିବେ ନାମାଙ୍କନ। ଆଜି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇ 3 ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଯାଇଛି ବିଧାୟକଙ୍କ ଦସ୍ତଖତ। 5 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ରହିଛି।
ବିଧାୟକ ଦଳ ବୈଠକରେ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା। କିଭଳି ନିର୍ବାଚନ ହେବ, କ'ଣ ହେବ, କେମିତି ଆମେ ସମସ୍ତେ ଦଳର ନିଷ୍ପତ୍ତି ଅନୁସାରେ କାମ ହେବ, ସେ ଅନୁସାରେ ଆଲୋଚନା ହେଲା। ଅନ୍ୟ କୌଣସି ଜିନିଷ ଆଲୋଚନା ହେଇନି, କେବଳ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା।
କୁହାଗଲା ଯେ ତମ 5 ତାରିଖ ଦିନ ନମିନେସନ ହେବ, କ୍ୟାଣ୍ଡିଡେଟ୍ ନାଁ ଫାଁ କିଛି ହେଇନାହିଁ କିମ୍ବା କୌଣସି କିଛି ହେଇନି। କ୍ୟାଣ୍ଡିଡେଟ୍ ସବୁ ତିନିଟା କ୍ୟାଣ୍ଡିଡେଟ୍ ଦେବେ, ତ ସବୁ ସିଗ୍ନେଚର ହେଇସାରିଛି। ସମସ୍ତେ 80 ଜଣ ବିଧାୟକ ଥିଲେ, ସବୁ ସାଇନ୍ କରିଛନ୍ତି, ନାଁ ଫାଁ କିଛି ଡିକ୍ଲେୟାର ହେଇନି।
ଅମିରଞ୍ଜନ ସିଂ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ।